ବଢ଼ିଛି ଖର୍ଚ୍ଚ, କମିଛି ରୋଜଗାର। ମହଙ୍ଗା ମାଡ଼ ଓ ବେରୋଜଗାରୀର ଚାପରେ ଚେପା ହୋଇଛି ମଧ୍ୟମ ବର୍ଗ। କରୋନା କାଳରେ ଅନେକ ଚାକିରି ହରାଇଥିବା ବେଳେ ଅଧିକାଂଶ ସାଲାରୀ କଟ୍ ସମସ୍ୟା ଭୋଗିଛନ୍ତି। ଗତ 2 ବର୍ଷରେ ଅନେକ କିଛି ହରାଇବା ପରେ ବଜେଟ୍ ଉପରେ ଆସ୍ଥା ରଖିଛି ସାଧାରଣ ବର୍ଗ। ଅକ୍ସଫାମ୍ ରିପୋର୍ଟ ମୁତାବକ ଭାରତର ଜନସଂଖ୍ୟାର 40% ଲୋକ ମଧ୍ୟମ ବର୍ଗୀୟ। କରୋନା କାଳରେ ବେରୋଜଗାର ଓ ଦରବୃଦ୍ଧି ଯୋଗୁଁ ଏମାନେ ଡବଲ ଆଟାକ୍ର ଶିକାର ହୋଇଛନ୍ତି। ତେଣୁ ମଧ୍ୟମ ବର୍ଗର ଲୋକଙ୍କ ଆମଦାନୀ ବୃଦ୍ଧି ପାଇଁ ବଜେଟ୍ରେ କିଛି ନୂଆ ପ୍ଲାନ୍ ଆସିବାକୁ ଅପେକ୍ଷା ରହିଛି। ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ବ୍ୟତୀତ ଅର୍ଥନୀତିରେ ବ୍ୟାପକ ଅସମାନତା ଦୂର କରିବା ପାଇଁ କେନ୍ଦ୍ର ସରକାର ବଜେଟ୍ରେ ସ୍ୱତନ୍ତ୍ର ଧ୍ୟାନ ଦେବା ଉଚିତ ବୋଲି ଆରବିଆଇର ପୂର୍ବତନ ଗଭର୍ଣ୍ଣର ଡି ସୁବାରାଓ କହିଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଖର୍ଚ୍ଚ ବଢ଼ାଇବା ଆବଶ୍ୟକତା ରହିଛି ବୋଲି ସୁବାରାଓ କହିଛନ୍ତି। ଆଗାମୀ ବଜେଟ୍ରେ ସରକାରଙ୍କ ନିଷ୍ପତ୍ତି ଦେଶର ଦୀର୍ଘକାଳୀନ ଅଭିବୃଦ୍ଧିକୁ ନିଶ୍ଚିତ କରିବ ବୋଲି ସୁବାରାଓ କହିଛନ୍ତି। 5 ରାଜ୍ୟରେ ନିର୍ବାଚନ ପୂର୍ବରୁ କେନ୍ଦ୍ର ବଜେଟ୍ ଉପସ୍ଥାପନ ହେବ। ଗ୍ରାମାଞ୍ଚଳର ଉନ୍ନତି ଲାଗି ଖର୍ଚ୍ଚ ବୃଦ୍ଧି ଏବଂ କୃଷି କ୍ଷେତ୍ର ଓ କୃଷକଙ୍କ ପାଇଁ ସ୍ୱତନ୍ତ୍ର ସବସିଡି ପ୍ରଦାନ କରିବାକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇପାରନ୍ତି। ସେପଟେ ପ୍ରାକୃତିକ ଗ୍ୟାସକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଦେଶର ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି। ଏବେ ପ୍ରାକୃତିକ ଗ୍ୟାସ୍ ଜିଏସ୍ଟି ପରିସରଭୁକ୍ତ ହୋଇନଥିବାରୁ ଏଥିରେ କେନ୍ଦ୍ରୀୟ ଏକ୍ସାଇଜ୍ ଡ୍ୟୁଟି, ରାଜ୍ୟ ଭ୍ୟାଟ୍ ଏବଂ କେନ୍ଦ୍ରୀୟ ବିକ୍ରୟ ଟିକସ ଆଦି ଲାଗୁଛି। ତେଣୁ ଏହାକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଅର୍ଥ ମନ୍ତ୍ରାଳୟକୁ ଚିଠି ଲେଖିଛି of Indian Petroleum Industry. Bureau report, Nandighosh TV.